ରାସ୍ତା ପାଖରେ ଛିଡ଼ା ହୋଇଛି କାର୍, ଆଉ ଉପରୁ ହଠାତ୍ ମାଙ୍କଡ଼ ଖସି କାରର କାଚକୁ ଭାଙ୍ଗି ସୁନା ପିଲା ଭଳି ପୁଣି ସେଠାରୁ ଚାଲିଯାଉଛି। ତେବେ ଆଖି ପିଚୁଳାକେ କିପରି ଜଣେ କାର୍ ମାଲିକ କ୍ଷତି ସହିଲେ, ତାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭିଡିଓଟି ଉତ୍ତରପ୍ରଦେଶ ବାରାଣସୀର ବିଶେଶ୍ୱରଗଞ୍ଜ ଅଞ୍ଚଳର ବୋଲି ଜଣାପଡ଼ିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ରାସ୍ତା କଡ଼ରେ କାରଟି ଛିଡ଼ା ହୋଇଥିବା ବେଳେ ହଠାତ୍ ଉପରୁ ଏକ ମାଙ୍କଡ଼ ଡେଇଁ ପଡୁଛି। ଫଳରେ କାର୍ ଉପରେ ଥିବା ସନରୁଫ୍ କାଚ ସଙ୍ଗେ ସଙ୍ଗେ ଭାଙ୍ଗିଯିବାରୁ ମାଙ୍କଡ଼ଟି କାର୍ ଭିତରେ ପଶିଯାଉଛି। ଆଉ କିଛି ଭାବିବା ପୂର୍ବରୁ ପୁଣି ମାଙ୍କଡ଼ ତା ଭିତରୁ ବାହାରି ରାସ୍ତା ପାରି ହୋଇ ନିଜ ବାଟରେ ଚାଲିଯାଉଛି। ତେବେ ମାତ୍ର 10 ସେକେଣ୍ଡର ଏହି ଭିଡିଓକୁ ନେଇ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଆଲୋଚନା ଆରମ୍ଭ ହୋଇଯାଇଛି। ଯଦିଓ ଅନେକ ଏହି ଭିଡିଓରେ ମାଙ୍କଡ଼ର କୌତୂହଳକୁ ଦେଖି ଏହାକୁ ଉପଭୋଗ କରୁଛନ୍ତି, ହେଲେ ଏହାଦ୍ୱାରା ଘଟିଥିବା କ୍ଷତି ପାଇଁ ସନରୁଫ୍ ଥିବା କାର୍ ମାଲିକମାନେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ବାରାଣସୀ ବାସିନ୍ଦା ସହରରେ ଥିବା ମାଙ୍କଡ଼ଙ୍କ ପାଇଁ କିପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହି ଭିଡିଓରେ ତାହାର ଏକ ଝଲକ ଦେଖିବାକୁ ମିଳିଛି।